ମଜିବା ମହିମା ନାମେ ସୁଜନେ ଗୋ, ଆଜି ମଜିବା ମହିମା ନାମେ ସୁଜନେ ଗୋ। ପୃଥିବୀରେ ପାପ ପ୍ରବଳ ହେବାରୁ କମିଲା ଧର୍ମର ବଳ ଗୋ, ତାହା ଜାଣି ଗୁରୁ ଆଦି ମୂଳ ସୁଜନେ ଗୋ, ତାହା ଜାଣି ଗୁରୁ ଆଦି ମୂଳ ସୁଜନେ ଗୋ। ନିଜ ଶକ୍ତି ପ୍ରକାଶିଲେ ସୁନ୍ଦର ମାନବ ଦେହ ବହିଲେ ଗୋ, ଏହି ମର୍ତ୍ତ୍ୟ ଭୂମିକୁ ଅଇଲେ ସୁଜନେ ଗୋ, ଏହି ମର୍ତ୍ତ୍ୟ ଭୂମିକୁ ଅଇଲେ ସୁଜନେ ଗୋ। ପ୍ରଥମରେ ହିମାଳୟେ ଅବତୀର୍ଣ୍ଣ ହେଲେ ଦେବାଧିରାଏ ଗୋ।
ବ୍ରହ୍ମ ମହିମା ଅଲେଖ।
ପ୍ରଥମ ଅଧ୍ୟାୟ। ଶ୍ରୀକୃଷ୍ଣ କହନ୍ତି ରୁକ୍ମିଣୀ ଶୁଣ, ବାଳ କୁମାରୀ ଓଷାର ବିଧାନ। ପୂର୍ବେ ମହାନିତ୍ୟ ପୁର ମୁଁ ଗଲି, ସେଠାରେ ଓଷା ମୁହିଁ ଦେଖିଲି। ହୁଳହୁଳି ଦେଇ ଶଙ୍କା ହୁଳହୁଳି ଶୁଣି ବାଳ କୁମାରୀ ଓଷା ଏହା ନାମ, ସେବୁଅଛୁ ଆମେ ଅନାଦି ବ୍ରହ୍ମ। ତହୁଁ ମହାନିତ୍ୟ ପୀଢ଼କୁ ଗଲି, ମହିମା ଅଲେଖ ଡାକ ଶୁଣିଲି। ପନ୍ତି ପନ୍ତି ହୋଇ ବହୁତ ଲୋକ ଡାକୁଛନ୍ତି ରଖ ରଖ ଅଲେଖ। ଅଲେଖ କେବଣ ବୋଲି ପୁଛିଲି, କଥା ଶୁଣି ଲୋକେ ବୋଇଲେ ଛଳି। 21 ପୁର ସେଉ ନାୟକ, 56 କୋଟି କରତା ଅଲେଖ। ମହିମା ତାହାଙ୍କର ଆଜ୍ଞାକାରୀ, ସେବୁଅଛୁ ତାକୁ ଦିବା ସର୍ବରି। କେତେ ଏହିପରି ପଥେ ଦେଖିଲି, ଯାଇ ତ୍ରିପୁରା ଦେବୀଙ୍କୁ ପୁଛିଲି। ତ୍ରିପୁରା ବୋଇଲେ ଶ୍ରୀକୃଷ୍ଣ ଶୁଣ, 14 ବ୍ରହ୍ମାଣ୍ଡର ସାର ଧନ। ତୁମ୍ଭକୁ ବିଶ୍ୱାସେ କହୁଛି ଏହା, ଶୁଣ ଶୁଣ କଥା ରୁକ୍ମିଣୀ ନା। ମଞ୍ଚ ଭୁବନେ ଏହା ନ କହିବ, କହନ୍ତେ ବହୁ ଦୋଷ ଯିବ। ଜାଣିଲେ କଥା ଅଲେଖ ବ୍ରହ୍ମ, ନିଶ୍ଚୟ ମୋଠାରେ ବହିବେ ତମ। ବିଶ୍ୱାସେ ରୁକ୍ମିଣୀ କହୁଛି ତୋତେ, ଶୁଣିଲେ ସବୁ ପାଇବୁ ପରତେ। ଏ ଓଷା ତୁମ୍ଭେ ଗୋ ନିଶ୍ଚୟ କର, ମହାନିତ୍ୟ ପୁର ସାର ଖବର। ଅନ୍ତିମେ ବୈକୁଣ୍ଠପୁରକୁ ଯିବ, ଜନମ ମରଣ ବାଧା ନହିବ। ଦେହରେ ଯେତେ ରୋଗ ବ୍ୟାଧି ଥିବ, ଏ ଓଷା କଲେ ଭଲ ହୋଇଯିବ। ସବୁ ମାସରେ ଓଷା ପଡ଼ିବ, ଦିବା କାଳରେ ସମସ୍ତ ଭୁଞ୍ଜିବ।
ମହିମା ଅଲେଖ।
ବେଳା ବୁଡ଼ନ୍ତେ କିଛି ନ ଭୁଞ୍ଜିବ, ତୁଣ୍ଡରେ ଜଳ କେବେ ନ ଦେବ। ଖାଇଲେ ପିଇଲେ ଦରହା ହେବ, 7 ଜନ୍ମ ଯାଏ ନର୍କେ ପଡ଼ିବ। ଦେହରେ ବହୁ ବ୍ୟାଧି ପୀଡ଼ା ହେବ, ମାୟସ ମିଳାଇ ହାଡ଼ ରହିବ। ନିଶି ଚଉଭରି ଥିବ ଶଯ୍ୟାରୁ, ଓଷାଇତି ସର୍ବେ ମିଳିବେ ଘରୁ। ମାଇ ବାଛୁରୀ ପିଆ ଛାଡ଼ିଥିବ, ଆବର ପ୍ରସବ କରି ନଥିବ। ତାହାର ମୂତ୍ର ଗୋମୟ ଗୋଳାଇ, ବଡ଼ି କରିବ ଖରାରେ ଶୁଖାଇ। ତଳେ ପଡ଼ିଲେ ଖତ ବୋଲାଇବ, ଦେହ ମାନରେ କୀଟ ରହିଯିବ। ସଙ୍ଗତେ ଗୋମୟ ବଡ଼ିଏ ନେଇ, ମହିମା ଲେଖ ତୁଣ୍ଡରେ କହି। ଦେହରେ ଲଗାଇ ସାରି ସ୍ନାନ, 21 ବାର ପାଇବ ପୁଣ। ପୂର୍ବ ଦିଗକୁ ମୁଖ କରିବ, ମୁଣ୍ଡ ଲଗାଇ ଜୁହାର କରିବ। ମହିମା ଲେଖ ଶରଣ ରଖ, ଶରଣ ପଶିଲା ଅଜ୍ଞାନୀ ଲୋକ। ସପ୍ତଥର ଦଣ୍ଡ ପ୍ରାୟ ସହିବ, କାନ୍ଦିନ ଦୁଃଖ ସୁଖ ଜଣାଇବ। ମସ୍ତକ ଲାଗିବା ଠାବରୁ ଜାଣ, ସପ୍ତବାର ରେଣୁ ପାଇବ ପୁଣ। ଯାହା ଅଳଙ୍କାର ଲୁଗା ପିନ୍ଧିବ, ଆବର ଯାହା ଯାହା କରୁଥିବ। ଶୂନ୍ୟକୁ ଟେକି ମହିମା ଅଲେଖ, ଓଷେଇ ତିଲକ କହି ପିନ୍ଧିବ। ଗେରୁଆ ଲୁଗା ପିନ୍ଧି ଦର୍ଶନ, ଗୃହେ ଆସିଲେ ବଦଳି ବହନ। ସେ ଲୁଗା ପିନ୍ଧି କାରେ ନ ଛୁଇଁବ, ଆବର ରଜକ ଗୃହେ ନ ଦେବ। କ୍ଷୀର ତୋରାଣି ଗୁଡ଼ିଏ ଆଣିବ, ପେଟ ପୁରାଇ ସମସ୍ତ ପିଇବ। ଗୃହେ ଯାଇ ନିଜ ଗୁରୁଜନକୁ ପ୍ରଣମିତ ହେବ ପାଦ ତଳକୁ। ଶାଶୁ ଶ୍ୱଶୁର ସ୍ୱାମୀଙ୍କର କଥା ମାନିବ, କେବେ ନ କରି ଅନ୍ୟଥା।
ପଞ୍ଚମ ବାର ଯେ ରେଣୁ ପାଇବ, ସକଳେ ମିଳି ଦର୍ଶନ ସାରିବ। ରୁକ୍ମିଣୀ ବୋଲନ୍ତି ଶୁଣ କେଶବ, ମୋତେ କହିବ ଦର୍ଶନର ଭାବ। ଶୁଣ ରୁକ୍ମିଣୀ କହୁଅଛି ମୁହିଁ, ମହିମା ଅଲେଖ ଶୂନ୍ୟ ଗୋସାଇଁ। ଶୂନ୍ୟକୁ ଚାହିଁ ଦର୍ଶନ କରିବ, ଦଣ୍ଡ ପ୍ରାୟ ଭୂମି ପରେ ଶୋଇବ। ଅଣ୍ଟା ନ ଲାଗିବ କେବେ ଭୂମିରେ, ମନ ନ ଦେବ କାହାରି କଥାରେ। ଖଳା ପଡ଼ିବା ଅଥବା ଅଗଣା, ମେଲା ସ୍ଥାନେ ଦର୍ଶନ କରି ସିନା। ମହିମା ଅଲେଖ ବୋଲି ଡାକିବ, ଶୂନ୍ୟ ମଣ୍ଡଳେ ଚିତ୍ତ ଦୃଷ୍ଟି ଦେବ। ଓ ସେଇତି ହୁଳା ହୁଳି ଦେଇଣ, ତୁଳାରେ ଘୃତ ଗୋଳାଇ ବଳିତା, ସାତଟି ଥୋଇବ ସତୀ ବନିତା। ଅଭାବେ ଗୋଟିଏ ବଳିତା ହେବ, ମହିମା ଅଲେଖ ବୋଲି କହିବ। ଆବର କଥା ଶୁଣ ଆଗ ସହି, ପାରିବା କଥା ମାନ ଦେବା କହି। ମୂର୍ତ୍ତି ଦେବତା ନ କରି ଦର୍ଶନ, ପାଷାଣ ପ୍ରତିମା ଏସବୁ ଘେନ। ନିଶିରେ କରିବ ନାହିଁ ଆହାର, ମେଣ୍ଢା ଛାଗ ଗୃହ ଜନ୍ତୁ ଶିକାର। ମଦ ଗଞ୍ଜା ନିଶା ଯେତେ ପଦାର୍ଥ, ନ ଛୁଇଁ ସର୍ବ କରିବ ତେକତ। ଦେବଦେବୀ ଭୋଗ ରାଗ ନ ଖାଇ, ଆନନ୍ଦେ ଭଜିବ ଶୂନ୍ୟ ଗୋସାଇଁ। ଅତିଥି ଘରୁ ଫେରାଇ ନ ଦେବ, ଦୁଃଖ ସୁଖେ ସଚାରୁ ବୁଝିବ।
ସତ କଥା।
ଅନ୍ୟ ଅତିଥି ଘରୁ ଫେରାଇ ନ ଦେବ, ଦୁଃଖେ ସୁଖେ ସେ ଚରଚା ବୁଝିବ। ଅନ୍ୟ ତୀର୍ଥ ବ୍ରତ ଓଷା ଛାଡ଼ିବ, ସବୁଠୁ ଶ୍ରେଷ୍ଠ ଏ ଓଷା କରିବ। ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତେ ଆନନ୍ଦେ ଓଷା କରିବେ ସମସ୍ତେ। ଜୀବ ଥିବା ତକ ଏ ଓଷା କରି, ହରସେ ଭଜିବ ଶୂନ୍ୟ ବିହାରୀ। ମିଥ୍ୟା ନ କହି ସତ୍ୟ ପାରିଥିବ, ପରଧନ ଲୋଭେ ଚିତ୍ତ ନ ଦେବ। ଅନ୍ୟରେ ଦେହ ନ ଦେବଟି କେବେ, ଜୀବ ମାରି ଦୟା ଆଚରିଥିବେ। ହିଂସା ଛନ୍ଦ କୁଟିଳ ଆଦି କରି, ଛାଡ଼ିଣ ଏ ଓଷା ସହଜେ କରି। ଶୂନ୍ୟ ପୁରୁଷ ସୁଦୟା କରିବେ, ଓ ସଇତି ଯେ ହୁଳା ହୁଳି ଦେବେ। କହେ ସମ୍ପାଦ, ପ୍ରଥମ ଅଧ୍ୟାୟକୁ 72 ପଦ। ଚୈତନ ଦାସ କହେ ସମ୍ପାଦ। ପ୍ରଥମ ଅଧ୍ୟାୟ ସମାପ୍ତ। ଦ୍ୱିତୀୟ ଅଧ୍ୟାୟ। ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ଆହୁରି ରହିଲା ଓଷା ବିଧାନ। ଶ୍ରୀକୃଷ୍ଣ କହନ୍ତି ପ୍ରାଣ ମିତଣୀ, ଖଳା ବାଡ଼ି ଦଣ୍ଡ ଗଣା ପୁଣି। ପୂର୍ବ ପଶ୍ଚିମେ ଶୂନ୍ୟ ଦିଶୁଥିବ, ତୁଳସୀ ବେଲ ଗଛ ନ ରହିବ। 5 ହାତ ବେଦୀ ଏକ କରିବ, ଗୋମୟ ଲିପି ଚିତା ନ କାଟିବ। ଚିତା କାଟିଲେ ଅପରାଧ କୁ ଧରି, ମନରୁ ସମସ୍ତ ଚିନ୍ତା ପାସରି। ଏ ଓଷା କରିଣ ଫଳ ପାଇବ, ଫଳ କଥା କିଏ ମୁଖେ କହିବ? 11 ଅକ୍ଷରରେ 29 ପଦ, ଚୈତନ୍ୟ ଦାସ କହେ ସମ୍ପଦ। 11 ଅକ୍ଷରେ 29 ପଦ, ଚୈତନ୍ୟ ଦାସ କହେ ସମ୍ପଦ।
ମହିମା ଅଲେଖ।
ଦ୍ୱିତୀୟ ଅଧ୍ୟାୟ ସମସ୍ତ। ଏଇଟା କିନ୍ତୁ ଗୋଟେ। ରୁକ୍ମିଣୀ ବୋଲନ୍ତି ହେ ନାରାୟଣ, ପ୍ରମାଦ କିମ୍ପା ନ ପାଇଣ ପୁଣ, ଆଉ କି ବିଧାନ ଅଛଇ କି ଫେରି। ରୁକ୍ମିଣୀ ବୋଲନ୍ତି ହେ ନାରାୟଣ, ପ୍ରସାଦ କିମ୍ପା ନ ପାଇଣ ପୁଣ, ଆଉ କି ବିଧାନ ଅଛଇ କି, ଫେରିଣ କହ ମତେ ପଦ୍ମ ଆଖି। ଏ ଓଷା ପୂର୍ବେ କିଏ କରିଥିଲେ, ଓଷା କରିକି ସଫଳ ପାଇଲେ? ମୁଇଁ କରିବି ଏବେ ମତେ କହ, ମନରୁ ଫିଟୁ ସମସ୍ତ ସନ୍ଦେହ। ଆଦ୍ୟ ପ୍ରାନ୍ତ ମତେ କହ ବୁଝାଇ, ତୁମ୍ଭେ ମୋର ଅଟ ପ୍ରାଣ ଗୋସାଇଁ। ଶ୍ରୀକୃଷ୍ଣ କହନ୍ତି ଶୁଣ ମିତାଣୀ, ଶୁଣିଲେ ହେବୁ ସତୀ ସୁଲକ୍ଷଣୀ। ପ୍ରସାଦ ନାହିଁ ଅମୃତ ପାଇବ, ଓଷା ନ କଲା ଲୋକଙ୍କୁ ନ ଦେବ। ଅନ୍ୟ ଓଷାରେ ପଞ୍ଚାମୃତ ଅଛି, ଏ ବଡ଼ ଓଷା ଶତାମୃତ ଗଞ୍ଚି। ସପ୍ତ ଜିନିଷ ଏକାଠି ମିଶିବ, ମହୁ ଚନ୍ଦନ କର୍ପୂର ଆଣିବ। ଘିଅ ଗୁଡ଼ ଛେନା କଦଳୀ ଜାଣ, ଚନ୍ଦନ ଘୋରି ଏକତ୍ର ଗଳିଣ। ନୂଆ ବଡ଼ ବା ନୂଆ ଟିକା ଘୋଡ଼ାଇ ରଖିବ ମଣ୍ଡପେ ଏକା। ଅଣଉଦିଆରୁ ବାଣ୍ଟି ପାଇବ, ଅନ୍ୟ ଲୋକଙ୍କୁ ଅନ୍ୟ ଭୋଗ ଦେବ। ଶ୍ରୁତିକିଆରେ ଏକବିଂଶ ଦିନ, ମୃତ୍ତିକିଆ ହେଲେ ଦ୍ୱାଦଶ ଦିନ। ଅଲଗା ରହିଣ ପାରୁଣ ଥିବେ, ଓଷା ମଣ୍ଡପୁ ଭୋଗ ନ ପାଇବେ। ଉଭା ହୋଇ ପ୍ରଭୁଙ୍କୁ ଜଣାଇବେ, ଶୂନ୍ୟ ବସାଇ ଶୂନ୍ୟରୁ ରଖିବେ। ଏହି ବିଧି ବିଧାନେ ଓଷା କରି ପ୍ରତଃ କଳେ ନିଜ ସଦନେ ଫେରି। ସତ୍ୟ ଯୁଗରେ ଭୂଷଣ୍ଡ କରିଲେ, ଚାରି ଯୁଗକୁ ଅମର ହୋଇଲେ। ମୁଣ୍ଡକୁ ସୁତ ମାରକଣ୍ଡ ଥିଲେ, ଓଷା କରି ପ୍ରଳୟ ବଞ୍ଚିଲେ। ସୀତା ତ୍ରେତୟା ଯୁଗେ ଏହା କଲେ, ରାମକୁ ପାଇ ସୁଖରେ ରହିଲେ। ରାବଣ ବଂଶ ନାଶ ସୀତା ହରି, ସାବିତ୍ରୀ ଏହି ଓଷା ଥିଲେ କରି। ଯମ ମୁଖରୁ ଆଣି ନିଜ ପତି, ଚାରି ଯୁଗେ କଥା ରଖିଲେ ସତୀ। ପୂର୍ବେ ପାର୍ବତୀ ଦେବୀ ଥିଲେ କରି, ଚତୁର୍ଦ୍ଦଶୀ ନାମ ଅଛି ଏହାରି। ଶିବ କରି ନ ହେଲେ ଅଜରାମର, ଜଡ଼ ଭରତ ତରିଲେ ଆବର। ମୁହିଁ ଗୟ ଓଷା ଗୁପ୍ତେ କରଇ, ଏ ଭେଦ ମଞ୍ଚେ କେହି ନ ଜାଣଇ। ଏକ ପ୍ରହର ନିଶି ଥାଉ ପୁଣ, ଶଯ୍ୟା ତେଜି ଚିନ୍ତେ ଅଲେଖ ବ୍ରହ୍ମ। ନାନା ଆଶା ବାତେ ମୁଁ ଭୁଲାଇଲି, ବିଶ୍ୱାସୀ ଭକ୍ତ ଦେଖି ନ କହିଲି। ଜନକ ସନକ ଏ ଓଷା କଲେ, ଅନ୍ତକାଳେ ମହାନିତ୍ୟ ଚଳିଲେ। ବଶିଷ୍ଠ ବିଶ୍ୱାମିତ୍ର ଦୁଇ ଥିଲେ, ଏହା କରନ୍ତେ ବ୍ରହ୍ମ ଋଷି ହେଲେ। ମହାନିତ୍ୟ ଏ ଅନନ୍ତ ମହିମା, କେ ବଖାଣିବ ଏହାର ଗୁଣ ସୀମା। ବରୁଣ ସୁତା ଲକ୍ଷ୍ମୀ ଏହା କଲା, ବର ସ୍ୱରୂପରେ ମତେ ବରିଲା। ରାମ ସହସ୍ରା ରାବଣେ ନ ପାରି, ମନେ ଚିନ୍ତିଲେ ଶୁଣ ଶୁଣ ଆଗୋ ପ୍ରାଣ ମିତଣୀ, ଆହୁରି ରହିଲା ଓଷା କାହାଣୀ। ଏ ଓଷା ଯେ ବଡ଼ ଲୋକ କରିବ, ପୁତ୍ରିକ ଦଶା ତାର ମେଣ୍ଟିବ। ଶୂନ୍ୟ ବିହାରୀକୁ ସୁଦୟା ଜାଣ, ନିଶ୍ଚୟ ତା କୋଳେ ହେବ ସନ୍ତାନ। ବିଦ୍ୟା ନିମନ୍ତେ ଆଚରିଲେ, ହୋଇବ ବୃହସ୍ପତି ସମତୁଲେ ତୁଲେ। ମୂର୍ଖ ନିଶ୍ଚୟ ହୋଇବ ପଣ୍ଡିତ, ନିର୍ଧନୀ ହୋଇବ ମହାଧନବନ୍ତ। ଦେହରେ ଯେତେ ଆଧି ବ୍ୟାଧି ଥିଲେ, ଭସ୍ମ ହେବ ଏହି ଓଷା କରିଲେ। ଶିରୀ ଧନ ପୁତ୍ର ଧେନୁ ମିଳିବ, ଯାର ଯାହା ବାଞ୍ଛା ପୂର୍ଣ୍ଣ ହୋଇବ। ଅଶେଷ ରୋଗ ଶୂନ୍ୟ ଉଡ଼ିଯିବ, ଦର୍ଶନ କରି ଯେ ରେଣୁ ପାଇବ। ଦୁର୍ବଳ ଲୋକ ହେବ ବଳବାନ, ତେଜେ ହୋଇବ ଅନଳ ସମାନ। ଆୟ ବୃଦ୍ଧି ଦିନୁ ଦିନ ବଢ଼ିବ, ଅପମୃତ୍ୟୁ ଘାଟି ରିଷ୍ଟ କଟିବ। ଚଣ୍ଡୀ ଚାମୁଣ୍ଡା କେହି ନ ଛୁଇଁବେ, ନବଗ୍ରହ ସର୍ବେ ଶାନ୍ତ ହୋଇବେ। 33 କୋଟି ଦେବ ହେବେ ଶାନ୍ତି, ସୁସ୍ଥ ହୋଇବେ ତାର ପୁତ୍ର ନାତି। ଚଣ୍ଡାଳୁଣୀ ଯଦି ଏହା ଆଚରେ, ସମାନ ହେବ ବ୍ରାହ୍ମଣୀ ସଙ୍ଗରେ। ମାନ୍ତ୍ରିକ ଯାନ୍ତ୍ରିକ ତାନ୍ତ୍ରିକ ମାନ, ଏ ଓଷା କଲେ ହୋଇବ ଖଣ୍ଡନ। ଦେହରେ ଯେତେ ଆଧି ବ୍ୟାଧି ଥିବ, 84 ଦିବସେ ଆରୋଗ୍ୟ ହେବ। ବନ୍ଧ୍ୟା ମରିଛି ଯେ କାଳ ପୁରୁଷ, ଏ ସର୍ବ ଦେହୁ ହୋଇବ ବିନାଶ। ବଇଦ ଗୁଣିଆ ଖୋଜି ନ ଯିବେ, ଏ ଓଷା ଯେ ବଡ଼ ଜନ କରିବେ। ଧର୍ମ ଅର୍ଥ କାମ ମୋକ୍ଷ ମିଳିବ, ବୃଦ୍ଧ ଲୋକ କଲେ ବାଳକ ହେବ। ବୃଦ୍ଧ କରିଲେ ହୋଇବ କୁମାରୀ, ତେଣୁ ଓଷା ନାମ ବାଳ କୁମାରୀ। ଅନ୍ଧ ପାଇବ ନିଶ୍ଚୟ ଚକ୍ଷୁଦାନ, ପଙ୍ଗୁ ଲଙ୍ଘି ଯିବ ପାହାଡ଼ ବନ। ଅଜ୍ଞାନୀକୁ ଜ୍ଞାନ ହେବ ପ୍ରାପତ, ପିତୃଲୋକଙ୍କ ତୋଷ ହେବ ଚିତ। ଏ ଓଷା ଯେଉଁ ନିଷ୍ଠାରେ ପାଳିବ, ଯାହା କହିବ ତାହା ଫଳିଯିବ। ଆମ୍ଭର ଶ୍ରୀମୁଖ ଆଜ୍ଞା ପ୍ରମାଣ, ଶ୍ରୀକୃଷ୍ଣ କହନ୍ତି ରୁକ୍ମଣୀ ଶୁଣ। ହଜିଗଲା ଧନ ନିଶ୍ଚୟ ପାଇବ, ଆମ୍ଭ ଶ୍ରୀମୁଖ କି ମିଥ୍ୟା ହୋଇବ। ଯେଉଁ ଏ ଓଷାକୁ ନିନ୍ଦା କରିବ, ଅପୁତ୍ରିକ ହୋଇ ସେହୁ ମରିବ। ଅଚିହ୍ନା ବ୍ୟାଧି ତା ଅଙ୍ଗରେ ହେବ, ଶୂନ୍ୟରୁ ବଜ୍ର ତା ମୁଣ୍ଡେ ପଡ଼ିବ। ଖେଳିଗଲା ପୁଅ କେଳିକି ଯିବ, ବଢ଼ିଥିବା ଧନ ଶୂନ୍ୟ ହୋଇବ। ସବୁ ଓଷା ବାର ବ୍ରତର ସାର, ବାଳ କୁମାରୀ ଓଷା ନାମ ଯାର। ଗାନ୍ଧାରୀ ଏହି ଓଷା ନିନ୍ଦା କଲା, ଶୂନ୍ୟ ଚକ୍ରେ ତାର ବଂଶ ବୁଡ଼ିଲା। ଶୂନ୍ୟରୁ ଚକ୍ର ଉପରେ ପଡ଼ିବ, ଜନ୍ମ ତାର ବ୍ୟର୍ଥ ହୋଇଯିବ। ତାକୁ ଭକିବେ ଯୋଗିନୀ ଡାକିନୀ, ଭୈରବୀ ମୁଣ୍ଡି ଯେ କାତ୍ୟାୟିନୀ। ଚତୁର୍ଥ ଅଧ୍ୟାୟ 31 ପଦ, ରକ୍ଷା କରିବେ ଅରୂପ ଗୋବିନ୍ଦ। ଗୀତେ ଭଣିଲା ଚୈତନ୍ୟ ଦାସ, ପଣ୍ଡିତେ ନ ଧରିବେ ମୋର ଦୋଷ। ଗୀତେ ଭଣିଲା ଚୈତନ୍ୟ ଦାସ, ପଣ୍ଡିତେ ନ ଧରିବେ ମୋର ଦୋଷ। ଚତୁର୍ଥ ଅଧ୍ୟାୟ ସମାପ୍ତ। ପଞ୍ଚମ ଅଧ୍ୟାୟ। ପୁଛିଲେ ହେ ନାରାୟଣ, ଏ ଓଷା କରି ପାଇବି କାରଣ। ଉଦୟ ଅସ୍ତେ ଦର୍ଶନ କରିବି, ମହାବିଷ୍ଣୁ ପଦେ ଶରଣ ଯିବି। ପାଳନ ଦିବସ 29, ଚତୁର୍ଦ୍ଦଶୀ ନିଷ୍ଠା କରି ବିଶେଷ। ସବୁ ଛାଡ଼ି ଏକ ଦିଅଁ ଭଜିବି, ତୁମ୍ଭ ହିତେ ନୀତି ଜଣାଉଥିବି। ଏ ଓଷା କେତେ କାଳ ରହିଥିବ, ପୁଛା କରୁଛି ଏ ପ୍ରାଣ ବାନ୍ଧବ।
ଶୂନ୍ୟ ଗୋସାଇଁ କିପରି ପ୍ରସନ୍ନ, ତାହା କହିବି ଆହେ ଜନାର୍ଦ୍ଦନ। ଶୁଣ ଶୁଣ ଆଗୋ ପ୍ରାଣ ସଜନୀ, ଶୂନ୍ୟ ଶିଖରେ ଛନ୍ତି ଶୂନ୍ୟମଣି। ସୂର୍ଯ୍ୟ ତାଙ୍କ ତେଜ ଘେନି କିରଣ, ଅଗ୍ନି ବାୟୁ ତାଙ୍କ ଆଜ୍ଞା ବହିନ। ପଞ୍ଚଭୂତ ମାନେ ତହିଁ ନ ଯାଇ, ଏମତ ସ୍ଥାନ ମହାନିତ୍ୟ ଭୂଇଁ। ଏହି ବିଧିରେ ପ୍ରସନ୍ନ ହୋଇବେ, ଶୂନ୍ୟରେ ଥାଇ ପ୍ରଭୁ ଡାକ ଦେବେ। ନିଶି ଅର୍ଦ୍ଧରେ ଗୃହକୁ ଆସିବେ, ସୂର୍ଯ୍ୟ ତେଜ ତୋରା ପ୍ରକାଶିବେ। ସ୍ୱପ୍ନରେ ନିଜ ଦୁଃଖ କହିଦେବେ, ସଭିଙ୍କର ଦୁଃଖ ଶୂନ୍ୟ ବୁଝିବେ। ଆମ୍ଭ ଅନ୍ତେ ଏହି ଓଷା ବୁଡ଼ିବ, ନାନାଦି ଓଷା ବ୍ରତ ବାହାରିବ। ଏକଥା ଗୁପ୍ତ ହୋଇଥିବ ଜାଣ, କଳି ଯୁଗରେ ହୋଇବ ବଖାଣ। ବହୁତ ସୁଖେ ଆମ୍ଭେ ଅଛେ ସହି, କଳି ଯୁଗ ଲୋକେ ଅତି ଦୁଃଖୀ। କରୁଥିବା ଓଷା ବ୍ରତ ଛାଡ଼ିବେ, ସବୁଠୁ ବଡ଼ ଏ ଓଷା କରିବେ। ଛାଡ଼ିଲେ କିଛି ଦୋଷ ତହିଁ ନାହିଁ, ମୋହର ଶ୍ରୀମୁଖ ବାକ୍ୟ ଅଟଇ। ବାଳକୁମାରୀକ ପ୍ରସାଦ ଦେବ, ଆନନ୍ଦ ମନରେ ଏହା କରିବ। କଳି ଯୁଗରେ ସମସ୍ତେ କରିବେ, ନାନାଦି ଦୁଃଖ କଷ୍ଟରୁ ତରିବେ। କଳିଅନ୍ତେ ପୁଣି ସତ୍ୟ ହୋଇବ, ସତ୍ୟ ଯୁଗକୁ ଏ ପଥା ହୋଇବ। କିଏ ବା ସ୍ତ୍ରୀ କିଏ ବା ପୁରୁଷ, ଏହା କରି ହୋଇବେ ସର୍ବେ ତୋଷ। ଓଷା କଲା ଲୋକ ଭାବ ଜାଣିବ, ନ କରିବା ଲୋକ କିସ ପାଇବ। ନିନ୍ଦା ଟାଇ ହାସ ଯେହୁଁ କରିବ, ଶୂନ୍ୟ ଚକ୍ର ତାର ଗର୍ବ ଭାଙ୍ଗିବ। ଯେ କରିବ ଚକ୍ର, ଯେ ଚକ୍ର ହୋଇଥିବ, ଅନ୍ତ ଯେ କରିବ ଚକ୍ର ହୋଇଥିବ, ଘୋଡ଼େ ହୋଇଥିବ ନା, ଯେ କରିବ ଚକ୍ର ଘୋଡ଼ାଇଥିବ, ଅନ୍ତକାଳରେ ମହାନିତ୍ୟ ଜୀବ। ବାଳକୁମାରୀ ଓଷା ଗୀତ ଶେଷ, ହରସେ ଭକିଲେ ଚୈତନ୍ୟ ଦାସ।
ହରସେ ଭଣିଲେ।
ଭଣିଲେ, ହଁ। ବାଳକୁମାରୀ ଓଷା ଗୀତ ଶେଷ, ହରସେ ଭଣିଲେ ଚୈତନ୍ୟ ଦାସ।
ମହିମା ଲୋକ।
ବାଳକୁମାରୀ ଓଷା ସଦା।
ବ୍ରହ୍ମ ମହିମା ଅଲେଖ ଅଲେଖ ଗୁରୁ।
ଏକ ଚାରି ଯୁଗେ ଦେଖ ଅଲେଖ ବାନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା। ଟାଣପଣ କଲେ ମେରୁ କରନ୍ତି ଚୁନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା। ଟାଣ ଭାଙ୍ଗିବାକୁ ଗୁରୁ ଆସିଛନ୍ତି ଶୂନ୍ୟପୁରୁ, ଦୁଷ୍ଟ ଦର୍ପିଷ୍ଟଙ୍କୁ କରୁଛନ୍ତି ଦଳନା। ଟେକି ଭଜନ୍ତି ଭଗତେ ସତ୍ୟ ଯୁଗେ ହିମତେ, ସମସ୍ତେ ସେ ଅଲେଖଙ୍କୁ କଲେ ଭାବନା। ଏକ ଚାରି ଯୁଗେ ଦେଖ ଅଲେଖ ବାନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା।
ବନେ ଆଶ୍ରମ। ସତ୍ୟ ଲଙ୍ଘିବାରୁ ନାଶ ଗଲା ରାବଣ, ଟଳି ପଡୁଥିଲା ମହି, ଦ୍ୱାପରେ ଶ୍ରୀକୃଷ୍ଣ ହୋଇ। କଂସ ମାରି ସୁଷ୍ଠେ ମହି କଲେ ସ୍ଥାପନା। ଏକ ଚାରି ଯୁଗେ ଦେଖ ଅଲେଖ ବାନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା। ଟାଳିବାକୁ ପାପ ଭାର ସ୍ୱୟଂ ବୃଦ୍ଧ ଅବତାର, କଳି ଯୁଗେ ଆପେ ଯୋଗୀ ଜଗତ ଜିଣା, ଟେକି ଭଜ ସାଧୁ ସନ୍ଥେ ପଡୁଅଛି ପାଦ ଗତେ। ଜୟୀର ଏ ପଦ ନୁହେଁ ସ୍ୱାମୀଙ୍କ ସିନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା। ଟାଣପଣ କଲେ ମେରୁ କରନ୍ତି ଚୁନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା, ଏକ ଚାରି ଯୁଗେ ଦେଖ ଅଲେଖ ବାନା।